ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏ କୌଣସି ପରିବା ବସ୍ତା କି ଘରକରଣା ଜିନିଷର ନୁହେଁ। ଏ ବସ୍ତା ଗୁଡ଼ିକରେ ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ। ଦିବା ସ୍ପଷ୍ଟ ଲୋକରେ ହେଉଛି ଗଞ୍ଜେଇ ଚୋରା ଚାଲାଣ। କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଅଞ୍ଚଳ ପାଲଟିଛି ଗଞ୍ଜେଇର ଷ୍ଟକ୍ ହାଉସ୍। ଗଞ୍ଜେଇ ଚୋରା ଚାଲାଣକୁ ନେଇ 4 ଜଣକୁ ଗିରଫ କଲା ଗୋଛାପଡ଼ା ପୋଲିସ। ଗଞ୍ଜେଇ ଚୋରା ଚାଲାଣର ପେଣ୍ଠସ୍ଥଳୀ ଓ ଗଞ୍ଜେଇ ମାଫିଆଙ୍କ ପାଇଁ ଭୂସ୍ୱର୍ଗ ପାଲଟିଛି କନ୍ଧମାଳ ଜିଲ୍ଲା। ଗତ 4 ମାସ ଧରି ପୋଲିସ ଓ ଅବକାରୀ ବିଭାଗ ମିଳିତ ଭାବରେ ଅଞ୍ଚଳର ବଣ ପାହାଡ଼ ଘେରା ଜଙ୍ଗଲ ଜମିମାନଙ୍କରେ ଚଢ଼ାଉ କରି ଶହ ଶହ ଏକର ଜମିରେ ବେଆଇନ ଭାବରେ ଚାଷ ହୋଇଥିବା କୋଟି କୋଟି ଟଙ୍କାର ଗଞ୍ଜେଇ ଗଛଗୁଡ଼ିକୁ କାଟି ନଷ୍ଟ କରିଦିଆଯାଇଥିଲେ ମଧ୍ୟ ଅଞ୍ଚଳକୁ ବାହାର ଜିଲ୍ଲା ଓ ରାଜ୍ୟକୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ଚାଲାଣ ହେଉଛି। ତେବେ ପୋଲିସ ଓ ଅବକାରୀ ବିଭାଗ ଏତେ ସଂଖ୍ୟକ ଗଞ୍ଜେଇ କାଟି ସାରିଲା ପରେ ମଧ୍ୟ କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ କେଉଁଠୁ ଆସୁଛି, ତାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ କିଛି ଦିନ ହେଲା ଗୋଛାପଡ଼ା ପୋଲିସ ଏହି ଗଞ୍ଜେଇ ଧରା ଅଭିଯାନକୁ ଆହୁରି କ୍ରିୟାଶୀଳ କରିବା ପାଇଁ ରୀତିମତ ଭାବରେ ଅଞ୍ଚଳର ବିଭିନ୍ନ ଜାଗାରେ ଚଢ଼ାଉ କରାଯାଇଥିଲେ ମଧ୍ୟ ଗୋଛାପଡ଼ା ଅଞ୍ଚଳରୁ ଗଞ୍ଜେଇ କାରବାର ଥମିବାର ନାଁ ଧରୁନି। ଗୋଛାପଡ଼ା ଥାନା ସାଲାଗୁଡ଼ା ପଞ୍ଚାୟତର ମୁଣ୍ଡାସାହି ଅଞ୍ଚଳରୁ ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ଶଗଡ଼ା ଅଞ୍ଚଳକୁ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ଗୋଛାପଡ଼ା ଥାନା ଅଧିକାରୀ ଅତର୍କିତ ଭାବେ ଚଢ଼ାଉ କରିଥିଲା, ଯେଉଁଥିରେ ଚାରୋଟି ବାଇକ୍ ସହ 3 କ୍ୱିଣ୍ଟାଲ ଗଞ୍ଜେଇକୁ ଜବତ କରିବାରେ ସଫଳ ହୋଇଥିବା ବେଳେ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଓ ଅନ୍ୟ 2 ଜଣ ଅଭିଯୁକ୍ତ ଘଟଣାସ୍ଥଳରୁ ବାଇକ୍ ସହ ଗଞ୍ଜେଇ ଛାଡ଼ି ଫେରାର ହୋଇଯାଇଥିବା ପୋଲିସ ତରଫରୁ ଜଣାପଡ଼ିଛି। ତେବେ ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରୁ 2 ଜଣ ସଳାଗୁଡ଼ା ପଞ୍ଚାୟତ ପିଡ଼ିଆ ପାଙ୍ଗା ଗାଁର ପୌରଚନ୍ଦ୍ର ରାଣା ଓ ନାରାୟଣ ରାଣା ବୋଲି ଜଣାପଡ଼ିଥିବା ବେଳେ ଫେରାର ଅଭିଯୁକ୍ତ 2 ଜଣ ସେହି ଶାଳାଗୁଡ଼ା ପଞ୍ଚାୟତର ବିନିକି ମେଣ୍ଡି ଗାଁର ଯୁଧିଷ୍ଠିର ରାଣା ଓ ପୁରୁଷୋତ୍ତମ ରଣା ବୋଲି ଜଣାପଡ଼ିଛି। Bureau report, NNS Odia.